ହୀରାକୁଦର 25ଟି ଗେଟ୍ରୁ 5ଟିକୁ ବନ୍ଦ କରିଦିଆଯାଇଛି, କିନ୍ତୁ ମହାନଦୀରେ ବନ୍ୟା। ବୌଦ୍ଧରେ ବୁଡ଼ିଛି ରାସ୍ତାଘାଟ, ପୋଲ। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କଟକର ବଡ଼ମ୍ବା ଓ ବାଙ୍କିରେ ବୁଡ଼ିଛି ଗାଁ ଗଣ୍ଡା। ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ବନ୍ୟା ପାଣି। ହୁଳୁହୁଳା ନାଳ ଉପରେ ଚାଲିଛି 5 ଫୁଟର ପାଣି। ଭଦ୍ରକର ବିଭିନ୍ନ ନଦୀରେ ଯଦିଓ ଜଳସ୍ତର କମୁଛି, କିନ୍ତୁ ପାଣି ଛାଡୁନଥିବାରୁ 4 ଦିନ ହେଲା ଜଳବନ୍ଦୀରେ ରହିଛନ୍ତି ଲୋକେ।
ମହାନଦୀ ଆଣିଲା ମହାବିପତ୍ତି। ବୌଦ୍ଧରେ ବୁଡ଼ିଛି ଗାଁ ଗଣ୍ଡା। ରାସ୍ତାଘାଟ ପୋଲ ଉପରେ ଚାଲୁଛି ପାଣି। ଯାତାୟାତ ଠପ୍। ତେଲ ମହାନଦୀର ଜଳସ୍ତର କମିବାର ନାଁ ନେଉନି। ଯଦିଓ ଜଳସ୍ତର ଆଉ ବଢ଼ୁନାହିଁ, ତଥାପି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟା ପାଣି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ପାଣି ଘେରରେ। କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁର 25ଟି ପରିବାର ବନ୍ୟା ପାଣିରେ ଫସିଛନ୍ତି। ଗାଁ ଭିତରେ ଚାଲୁଛି ବାଉଁଶ ଭେଳା। ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ହରଭଙ୍ଗା ବିଡିଓ କହିଛନ୍ତି।
ଜଗନ୍ନାଥ ରାସ୍ତାରେ ପାଣି 5-7 ଫୁଟ ଉପରେ, ଆମ କୌଣସି ଗାଡ଼ି ମଟର ଯାଇ ଆସିପାରବା ନାହିଁ। ବହୁତ ଅଭାବ ଅନଟନ ହେଉଛୁ ଆଉ ବିଲବାଡ଼ିରେ ବହୁତ ଚାଷ କ୍ଷତି ହେଇଛି। ତେଣୁକରି ଆପଣଙ୍କୁ ଆମକୁ କିନ୍ତୁ ଉଚ୍ଚା ଗୋଟେ ବ୍ରିଜ୍ ଫ୍ରିଜ୍ ହେଲେ କିଛି କିଛି ଆମେ ଉନ୍ନତି ହେମୁ।
ଚାରିପଟୁ ଜଳବନ୍ଦୀ ହେଇଯାଇଛି ଆଉ ମାରଡ଼ା ସେଠି ମଧ୍ୟ ରିଲିଫ୍ ଦିଆହେଉଛି। ଆମର ଯେଉଁ ଫ୍ଲଡ଼୍ କଣ୍ଟ୍ରୋଲ ପାଇଁ ଯେଉଁ ଟିମ୍ ଗଢ଼ା ହେଇଛି, ସେ ଟିମ୍ ମାନେ ସମସ୍ତେ ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟର ଆଲର୍ଟ ଅଛନ୍ତି।
କଟକ ବଡ଼ମ୍ବା ଓ ବାଙ୍କି ଅଞ୍ଚଳରେ ବଢ଼ିଛି ବନ୍ୟାର ପ୍ରକୋପ। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ପଞ୍ଚାୟତର ଘୋଡ଼ାବରଠାରେ ଥିବା ହୁଳହୁଳା ନାଳରେ ଚାଲିଛି 5 ଫୁଟର ପାଣି। ଫଳରେ ରତାଗଡ଼, ଗୋପାଳପୁର, ସୁବର୍ଣ୍ଣପୁର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି ଶିମିଳିପୁର ବିଲପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଳା ନାଳ ଉପରେ 2 ଫୁଟ ଉଚ୍ଚର ପାଣି ବହୁଛି। ବନ୍ୟା ସ୍ଥିତି ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ବାଙ୍କି ଉପଜିଲ୍ଲାପାଳ କହିଛନ୍ତି। କାଠଯୋଡ଼ି ନଦୀରେ ପାଣି ବଢ଼ିବା ଆଶଙ୍କା କରି ପ୍ରଶାସନର ସତର୍କ ସୂଚନା ପରେ ସିଡିଏ କାଠଯୋଡ଼ି ବିହାର ବାସିନ୍ଦାଙ୍କ ଭିତରେ ଛନକା। ପଥର ବନ୍ଧ ଭାଙ୍ଗି ଯାଇଥିବାରୁ ବସ୍ତିରେ ପାଣି ପଶିବା ଆଶଙ୍କାରେ ପିଲାଛୁଆ ଧରି ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ।
ରତାଗଡ଼, ଗୋବିନ୍ଦପୁର ପଞ୍ଚାୟତ, ବନ୍ଦାଳ ପଞ୍ଚାୟତ, ଖଣ୍ଡହତା ଏମିତି ବହୁତ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଅଛନ୍ତି। ପ୍ରଶାସନକୁ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ପ୍ରଶାସନ ତରଫରୁ ଫଳ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମଲ୍ଟିପର୍ପୋଜ ସାଇକ୍ଲୋନ୍ ସେଣ୍ଟର୍ସ ଆମର ସବୁ ଆକ୍ଟିଭେଟେଡ୍ ଅଛି। ସବୁ sub divisional medical officer, agriculture officer ଆଉ ସମସ୍ତ departments, BDOs and tahsildars, civil supplies, ସମସ୍ତଙ୍କୁ ଆଲର୍ଟ କରାହେଇଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଯଦି ଆମେ ପାଣି ପଡ଼ିଯାଉଛି, ଘର ଭାଙ୍ଗିଯିବ, ଛୋଟ ଛୋଟ ଛୁଆ ବି ହଇରାଣ ହେଇଯିବେ। ଏବଂ ଆମେ ଉପରେ ଇଏ କଲୁ। ତାପରେ ଯଦି ଏଇ ଘର ଖୋଲିଦେବୁ ତାହେଲେ ଛୁଆ କେଉଁଠି ରହିବେ ଆମର? ସେଥିପାଇଁ ଯଦି ଏ ଘର ଆମେ ଖୋଲିନୁ, ଖାଲି ଉପରକୁ ଦେଇଛୁ, ଉଠେଇଛୁ। ଯଦି ପାଣି ପଶିବ ଆମେ ଖୋଲିବୁ।
ଭଦ୍ରକରେ ସାଳନ୍ଦୀ ଓ ଏହାର ଶାଖା ନଦୀ ନାଳିଆ, ରେବ, କପାଳି ଓ ଗେଙ୍ଗୁଟିରେ ଜଳସ୍ତର କମୁଛି, କିନ୍ତୁ ପାଣି ଛାଡୁନାହିଁ। 4 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଏବେ ବି ଅନ୍ନପଳ ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତର ଶହ ଶହ ଲୋକେ ଜଳବନ୍ଦୀ। 4 ଦିନ ହେବ ଘରେ ଚୁଲି ଜଳି ନାହିଁ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଭଦ୍ରକ ବ୍ଲକର 10ରୁ ଅଧିକ ଗାଁ ଜଳମଗ୍ନ। ବିଡିଓ, ତହସିଲଦାର ଓ ଆରଡବ୍ଲ୍ୟୁଏସ୍ଏସ୍କୁ ବନ୍ୟାଞ୍ଚଳ ବୁଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଗୋରୁ ଗାଈ ନେଇକି ଉପରେ ରାସ୍ତା ଉପରେ ବାନ୍ଧି ଯାଇଛି। କୁକୁଡ଼ା ମେଞ୍ଚ ଖଣ୍ଡେ ଭାସିଗଲେ, ଜିନିଷ ପତ୍ର ସବୁ ଭାସି ଯାଇଛି, କିଛି ଧରି ପାରିନି। ରାତିରେ ପାଣି ହଠାତ୍ ପଶିଗଲା। ଛୁଆଙ୍କୁ ସବୁ ଉପରେ ଟେକିକି ରଖିନି। ଖଟ ଉପରେ ଖଟ ଫଟ ସବୁ ସେ ସବୁ ଗଳି ପଡ଼ିଛି, କାନ୍ଥ ସବୁ ଶୋଇଯାଇଛି। କେମିତି ରହିମି? ଖାଇନାହାନ୍ତି ବି ଛୁଆ 4 ଦିନ ହେଲା। ବିଶୁ କେହି ଆମ ପାଖରେ ପହଞ୍ଚି ନାହାନ୍ତି।
ମେଡ଼ିକାଲ ଟିମ୍, ଭେଟନାରୀ ଟିମ୍ ମଧ୍ୟ ଫିଲ୍ଡରେ ଅଛନ୍ତି, ଦେଖୁଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍କୁ ମଧ୍ୟ କୁହାହେଇଛି, ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଯଦି ଆଫେକ୍ଟେଡ଼ ହେଇଥିବ ସେମାନଙ୍କୁ ମଧ୍ୟ ସେମାନେ ଡିସ୍ଇନଫେକ୍ସନ୍ ଇତ୍ୟାଦି କରିବେ। ଯେଉଁମାନେ ସେଲ୍ଟର ହୋମ୍କୁ ଅଲରେଡ଼ି ଆସିଛନ୍ତି ବା ଇଭାକୁଏଟେଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ କୁକ୍ଡ ଫୁଡ୍ ଇତ୍ୟାଦି ଦେବାର ବ୍ୟବସ୍ଥା କରିଛୁ।
ଅନୁଗୁଳ ସାତକୋଶିଆ ଗଣ୍ଡରେ ଜଳସ୍ତର ବଢ଼ିବା ଯୋଗୁଁ ବିଶେଷ କରି ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରାସାହି, ରାମୀମୁଣ୍ଡା, ବିନିକେଇ ସମେତ ଆଠମଲ୍ଲିକ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। Bureau report, News 18 Odia.